ବର୍ଷ ତଳେ ଓଡ଼ିଶା ବରିଷ୍ଠ ମହିଳା ହକି ଦଳ ଜାତୀୟ ଚାମ୍ପିଅନସିପ୍ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏବେ 14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ ମଧ୍ୟ ଓଡ଼ିଶା ହକି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଚେନ୍ନାଇରେ ଅନୁଷ୍ଠିତ ଫାଇନାଲରେ ଓଡ଼ିଶା 5-1 ଗୋଲରେ ହରିୟାଣାକୁ ହରାଇ ସଫଳତା ପାଇଛି। ଏହି ମୁହୂର୍ତ୍ତକୁ ଶନିବାର ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ ସ୍ମରଣୀୟ କରିଛି। ଓଡ଼ିଶା ଦଳର ଅଧିନାୟକ ଦୀପସାନ୍ତ ତିର୍କୀଙ୍କୁ ଆଭାସୀ ମାଧ୍ୟମରେ ଅଭିନନ୍ଦନ ଜଣାଇଛନ୍ତି। ତେବେ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ପ୍ରଥମ ଥର ପାଇଁ ଟିମ୍ ଓଡ଼ିଶା ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିବା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଓଡ଼ିଶା ହକି ପ୍ରେମୀ ଆଶା କରୁଛନ୍ତି, ଆଗକୁ ରାଜ୍ୟର ଅଧିକ ଖେଳାଳି ଜାତୀୟ ବରିଷ୍ଠ ଦଳରେ ସ୍ଥାନ ପାଇ ଭାରତର ପ୍ରତିନିଧିତ୍ୱ କରିବେ। ଓଡ଼ିଶାରୁ ବର୍ତ୍ତମାନ କେବଳ ପୁରୁଷ ଦଳରେ ଅମିତ ରୋହିଦାସ ଏବଂ ମହିଳା ଟିମ୍ରେ ସୁନେଲିତା ଟପ୍ପୋ ଭାରତର ପ୍ରତିନିଧିତ୍ୱ କରୁଛନ୍ତି। କନିଷ୍ଠ ବର୍ଗରେ ଓଡ଼ିଶାର ଅନେକ ଖେଳାଳି ଜାତୀୟ ଦଳରେ ସ୍ଥାନ ପାଇଥିଲେ ମଧ୍ୟ ସିନିୟର ଟିମ୍ରେ ଆଗଭଳି ରାଜ୍ୟର ଅଧିକ ଖେଳାଳିଙ୍କୁ ସୁଯୋଗ ମିଳୁନି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।